ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଲାଇଫ୍କୁ ଏମିତି ଏନ୍ଜୟ କରନ୍ତୁ। ସକାଳ ଆସିକି 7ଟା ବାଜିଗଲେ। ବାସ୍, ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ଯାହା ବି କାମ ସରିଯାଇଛି ସବୁ। ଏବେ ତ ବୋଉ ଠାକୁର ପୂଜା କରିଦେବେ। ମୋର କାମ ହେଲା ଚାହା କରିବା, ଯେମିତି ଜଳଖିଆ କରିବା। ଏମିତିଆ ନୀତିଦିନ ବ୍ଲଗ୍ ମାନେ କ'ଣ, ଯାହା ଜୀବନର ଯାହା ସକାଳରୁ ରାତି ପର୍ଯ୍ୟନ୍ତ ହେଉଥିବ, ସେଇଆକୁ ହିଁ ଆମେମାନେ ଦେଖେଇବୁ। ତ ସେଥିପାଇଁ ମୋର ସକାଳ ଯାହା କାମ ସରିଯାଇଛି। ଏବେ ଯିବି, ଚାହା ବସେଇବି, ଲୁଗାପଟା ଶୁଖାଶୁଖି ହେବ, ତାପରେ ଯାଇକି ଯାହା ରୋଷେଇ କରିବି ଆପଣମାନଙ୍କ ସହିତ ଡାଇରେକ୍ଟ ଆସିକି ସେତେବେଳେ କଥା ହେବି। ରହୁଛି, ଜୟ ଜଗନ୍ନାଥ।
ଏବେ ମାନେ ସବୁ କାମ ଫାମ ସାରିକି ଏବେ ରୋଷେଇ ପୁରା ରୋଷେଇ କରିବାକୁ ପଳେଇ ଆସିଥିଲି। ମୋର ଅଲରେଡ଼ି ଭାତ ହେଇଯାଇଥିଲା, ଭାତ କରିକି ଥୋଇଦେଲି। ଏବେ ମାଛ ତରକାରୀ ଆଉ ପକୁଡ଼ି ଆଳୁ ତରକାରୀ ହେବ। ତ ଏବେ ମୁଁ ପକୁଡ଼ି ଟିକେ ଛାଣିଦେଲି, କାହିଁକିନା ମାଛ ହେବ ବୋଲି ମୁଁ ଆଗ ପକୁଡ଼ି ଛାଣିଦେଲି। ପକୁଡ଼ି ଛାଣି ସାରିଲା ପରେ ପକୁଡ଼ି କାଢ଼ିକି ରଖିଦେବି। ତାପରେ ସେଇ କଢ଼େଇରେ ମାଛ ଭାଜିଦେବି, କାହିଁକିନା ଆଇଁଷ ହେଇଗଲେ ଆଉ ପକୁଡ଼ି ହେଇପାରିବନି। ତ ସେଥିପାଇଁ ମୁଁ କ'ଣ କଲି ନା ପକୁଡ଼ି କାଢ଼ିକି ଥୋଇଦେଲି। ତାପରେ ମାଛ ପକେଇଲି। ମାଛ ଭାଜି ସାରିଲା ପରେ ମୁଁ ମୋର ତରକାରୀ କରିବି। ସେଇଥିରେ ଗୋଟେ ହାତରେ ଫୋନ୍ ଧରିକି ମାଛ ଭାଜିବା, ମସଲା ଛଡ଼ା କେତେ କଷ୍ଟ, ଯେଉଁମାନେ ୟୁଟ୍ୟୁବ୍ କରିଥିବେ ସେମାନେ ହିଁ ଜାଣିଥିବେ। ଏବେ ଆଳୁ ଭାଜିଦେବି। ଆଳୁ ବି ଭଜା ମାନେ ଆଳୁ ବି ଟିକେ ଯେମିତି ଜଷ୍ଟ ଖାଲି ତେଲରେ ଭାଜିବା କଥା ଭାଜିଦେବି। ଏଠି ବି ମସଲା ଛଡ଼ଉଛି, ସେଠି ଆଳୁ ପକେଇଛି ତେଲରେ, ଏବେ ମସଲା ଛଡ଼ଉଛି, କାହିଁକିନା ସୋରିଷ ମସଲା ଦେଇକି ଆମର ମସଲା ମାଛ ତରକାରୀ ହୁଏ। ତ ସେଥିପାଇଁ ସୋରିଷ, ଜିରା, ଟମାଟୋ ଫମାଟୋ ସବୁ ପକେଇକି ଏକାଳେ ମସଲା ବାଟିଦେଲି। ସେଇଥିରେ ମସଲା ସହ ଆଳୁ ଯେଉଁ ଭାଜୁଥିଲି, ଆଳୁ ସହ ଏକାଳେ ମସଲା ପକେଇକି ମସଲା କଷାକଷି କରିଦେଲି। କଷାକଷି କରିକି ଏବେ ପାଣି ଦେଇ ଦେଇକି ମସଲାକୁ କଷିଲି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ତ ସେଥିପାଇଁ ଅଳ୍ପ କଷିକି, ବେଶୀ କଷିବିନି, ନର୍ମାଲ୍ କଷିକି ତା ଦେହରେ ପାଣି ଯୋଗାଡ଼ି ଦେଲି। ଯୋଗାଡ଼ି ସାରିଲା ପରେ ତା ଦେହରେ ମାଛ ବି ପକାଇଦେଲି। ମାଛକୁ ଟିକେ ଫୁଟିବା ପାଇଁ ଦେଲି, କାହିଁକିନା ମାଛଟା ସୋରିଷ ମସଲା ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବ, ଯେତେ କଷିଲେ ସେ ପିତା ହେଇଯିବ। ଯେହେତୁ ଆଜି ଶୁକ୍ରବାର ଥିଲା ଆଇଁଷ, ତ ସେଥିପାଇଁ ମାଛ ଆଉ ସାଧା ଆମ ବୋଉ ଖାଆନ୍ତି, ତ ତାଙ୍କ ପାଇଁ ସାଧା ମାଛ। ବାସ୍, କଷାକଷି, ମସଲା କଷାକଷି ସରିଲା ପରେ ମାଛ ପାଣି ଫାଣି ଦେଇକି ମାଛକୁ ଏବେ ପକାଇଦେଲି। ମାଛ ଟିକେ ଫୁଟିବାକୁ ତାକୁ ଦେଇଦେବି, ସେ ଟିକେ ଫୁଟିବ। ଏଇଟା ହେଲା ଆମ ବାରିପଟ। ଆମର ଆଇଁଷଟା ଚୁଲିରେ ହୁଏ, ତ ସେଥିପାଇଁ ଆମେ ଆଇଁଷ ଚୁଲିରେ ହିଁ କରୁଛୁ। ଏବେ ମସଲା ବି କଷାକଷି ସାରିକି ଏବେ ପକୋଡ଼ି ତରକାରୀ କରିବାକୁ ବାହାରିଲି। ଏବେ ପକୋଡ଼ି ତରକାରୀ ପାଇଁ ପାଣି ଫୁଟଉଥିଲି। ମୋର ଆଉ ମନ ବି ପଡ଼ିଲାନି ମସଲା ଦେଖାଇବା ପାଇଁ, ସେଥିପାଇଁ ମୁଁ ବି ଦେଖେଇ ପାଇଲିନି, ଡାଇରେକ୍ଟ ଏକା ପାଣିକି ଦେଖେଇଦେଲି। ତ ଏବେ ପକୋଡ଼ି ତରକାରୀ ବି ସରିଗଲା, ସେ କ୍ଲିପ୍ ବି ନେଇପାରିଲିନି। ଲାଷ୍ଟକୁ ମାଛ ତରକାରୀ ସରିଲା, ତାକୁ ଏବେ ଥୁଆଥୁଇ କରିକି ଚୁଲି ଫୁଲି ପୋଛାପୋଛି କରିଦେବି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।